ଧନ୍ୟ ଧନ୍ୟ ରଘୁନାଥ ବୋଲି ନ ବୋଇଲେ। ଦେଖି ସେନାପତି ପୁଷ୍ପକୁ କାଟିଲେ। ଦେଖି ସେନାପତି ପୁଷ୍ପକୁ କାଟିଲେ। ପାଗଳ ଶରୀରରେ ଶ୍ରୀରାମ ବିନ୍ଧିଲେ। ପାଗଳ ଶରୀରରେ ଶ୍ରୀରାମ ବିନ୍ଧିଲେ। ଚଳିବା ଶରଦେ କରିଣ ଗରଜନ। ଚଳିବା ଶରଦେ କରିଣ ଗରଜନ। ତୀରଥି ଭୂମିରେ ଥିଲେ ଦକ୍ଷ ଗଣ। ଦକ୍ଷ ନେତ୍ର କରି ରାମ ବିକଳିତ ମନ। କେତେବେଳେ ଦେଖିବି ମୁଁ ଲକ୍ଷ୍ମଣ ବଦନ।
ଏବେ ସେ ଦୁଷ୍ଟ ଇନ୍ଦ୍ରଜିତ ହୋଇଲା ବିନାଶ। ମୁଁ ଏବେ ଲକ୍ଷ୍ମଣଙ୍କ ବଦନକୁ ଦେଖିବି।
ଏସନ ସମୟ ଯାଇ ଜଣାଇଲା ଚାର। ଇନ୍ଦ୍ରଜିତ ବଧ କଲେ ସୁମିତ୍ରା କୁମାର।
ଆଜି କଣ ହେଇଛି କିରେ? ଇଏ କଣ ଆଜି ଏତେ ଖୁସି? ଇଏ ରିକ୍ଷ ମର୍କଟ ବେନି ଜଟାଧାରୀ। ସେ ଋଷ୍ୟମୁଖ ପର୍ବତରେ ଭାରି ତ ହସ ଖୁସି କରୁଛନ୍ତି।
ଆଉ ଯାଇକି ଦେଖ ଦେଖ।
ଖୁସି।
ହଁ, ଦେଖିକି ରାଜାଙ୍କୁ ଜଣା।
ନହେଲେ ମୋର ଯୋଉ ଦୁର୍ବଳ ଶରୀରକୁ ପୁରା ମଣିମା, ମଣିମା, ମଣିମା।
ହଁ। ଠିକ ଟାଇମ ଦେଖୁଛି, ପାଲିରେ ସବୁବେଳେ ଖାଲି ଯାଉଛି।
ମଣିମା କଣ ଶୋଇ ପଡ଼ିଲେ?
କାହିଁକି ପାଳିଆ କାହାନ୍ତି, ଗାୟକ କାହାନ୍ତି?
ମଣିମା, ମଣିମା।
ଟିକେ ଇଆଡ଼ିକି ରଖିଦେ।
ଯଥା ଶୀଘ୍ର ଆସ ମଣିମା। ମଣିମା, କଣ କହିବି ଏ ଦୁଃଖର ଖବର?
ହଁ।
ଯୋଉ କକ ଧକ ଅଲପି ସଲପି ଦେବଦତ୍ତ ଆଉ ଯେ ସପ୍ତ ସେନାପତି ଏଇ ଗୋଟାଏ ନା ସବୁ ସଫା। ମତେ ମାରଲି ମୁଁ କହୁଛି ରହିତା।
ଅପମିତ ସମର ଯେ କଲା ମେଘନାଦ। ଇନ୍ଦ୍ର ହସ୍ତେ ପୁତ୍ର ତୋର ହେଲା ପ୍ରାଣେ ବଧ ଯେ, ହେଲା ପ୍ରାଣେ ବଧ।
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଯିଏକି ଇନ୍ଦ୍ରଜିତ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଜଟିଆର ଅନୁଜ ଭାଇ ଲକ୍ଷ୍ମଣ ତୋରା ପଠେଇ ଦେଇଛି ଉପରକୁ।
ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମୃତ।
ହଁ, ସତ ଇଏ।
ଅହୋ ବିଧାତା, ତୁ କେଡ଼େ ଯେ ନିଷ୍ଠୁର।
ଏହା ଶୁଣି ସନ୍ତ ହୋଇଲେ ଦାଶରଥି। ସର୍ବ ସୈନ୍ୟ।
ଲକ୍ଷ୍ମଣକୁ ଭେଟି ରାମ
ସୁଗ୍ରୀବ ବିଭୀଷଣକୁ ଯେ ଦାନ ଧର୍ମ କଲେ। ସୁଗ୍ରୀବ ବିଭୀଷଣକୁ ଯେ ଦାନ ଧର୍ମ କଲେ।
ଧନ୍ୟ ଧନ୍ୟ ମାରୁତ, ତୋର ବିଭୀଷଣ ବୀର।
ଗପୁ ସତେ ଗୁଣ
ବିସନ୍ତାରେ।